ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧରୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରୁହ। କାହିଁକି ନା ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରକେ ସିଏ ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆକୁ ଛାଡ଼ିଦେବା। ସେଥିପାଇଁ ରାଗ, ହିଂସା, କ୍ରୋଧରୁ ଟିକେ ଦୂରେଇକି ରୁହ ଆଉ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ କର। କଳି ଯୁଗରେ ଆପଣମାନେ ଯେତେ ସଚ୍ଚୋଟରେ ରହିବେ, ଆପଣମାନଙ୍କର ମଙ୍ଗଳ ହେବ। କାହିଁକିନା ଆପଣମାନେ କଲା କର୍ମର ଫଳ ଆପଣମାନଙ୍କ ପିଲାମାନଙ୍କଠି ପଡ଼ିବ। କାହିଁକିନା ବାପା ମା କଲା କର୍ମର ଫଳ ପିଲାମାନେ ନିହାତି ଭାବରେ ଭୋଗିବେ। କାହିଁକିନା ଯେତେବେଳେ ବାପା ମା, ସେଇଟା ବାପା ମା ଉପରେ ପଡ଼ିବନି। ଯଦି ଏବେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମୁଁ ଯଦି କିଛି ଖରାପ ଚିନ୍ତାଧାରା କରେ, ଖରାପ କାମ କରେ, କିନ୍ତୁ ମୋଠି ସେଇଟା ପଡ଼ିବନି, କିନ୍ତୁ ମୋ ପିଲାମାନଙ୍କଠି ପଡ଼େ। କାହିଁକି ପିଲାମାନଙ୍କଠି ଏଇଟା ପଡ଼େ? ମାନେ ନିଜଠି ତ ଯାହା କିଛି ହେଲେ ସେଇଟା ନିଜ କଷ୍ଟଟା ସହିପାରିବ ନା, ସହିବ ସେଟାକୁ। ପିଲାମାନଙ୍କୁ ଯଦି ସେ କଷ୍ଟଟା ହେବ, ତାହେଲେ ବାପା ମା ଟୋଟାଲ୍ ସହିପାରିବେନି। ସେଥିଯୋଗୁରୁ ଯାହାହେଲେ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ବାପା ମା କଲା କର୍ମର ଫଳ ପିଲାମାନେ ଅବଶ୍ୟ ଭୋଗିବେ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ସତର୍କ କରାଉଛି, ଯଦି ଆପଣମାନେ କାହା ଓଠରେ ହସ ଦେଇପାରିବେନି, କାହା ଆଖିରେ ଲୁହ ଦେବାର ଆପଣମାନଙ୍କର ଅଧିକାର ହିଁ ନାହିଁ। ଯେତିକି ପାରୁଛନ୍ତି ଆପଣମାନେ ସଚ୍ଚୋଟରେ ରୁହନ୍ତୁ, ଠିକ୍ କାମ କରନ୍ତୁ, ଠିକ୍ ରାସ୍ତାରେ ଯାଆନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ଦେଖିଲେ, ମୁଁ ଆଜି ଆପଣମାନଙ୍କୁ ମାନେ ସୁସ୍ଥ ରହିବାର କେତେଟା କଥା ଆପଣମାନଙ୍କୁ ମୁଁ କହୁଛି। କାହିଁକିନା ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ଏତିକି କାମ ନିହାତି ଭାବରେ କରନ୍ତୁ। କାହିଁକିନା ଭଗବାନ ଉପରେ ଭରସା ଆଉ ବିଶ୍ୱାସ ପ୍ରଥମେ ରଖିବେ। କି କେବଳ ଆପଣମାନେ ଯଦି ଭଗବାନଙ୍କୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆପଣମାନଙ୍କ କୌଣସି ବି ଅସୁବିଧା ହେବନି। ଆପଣମାନେ ଜାଣିଥିବ ଯେ ଯଦି କିଛି ଆପଣମାନଙ୍କର ରୋଗ ବେମାର ଆସେ, ତାହେଲେ ଯାଇକି ତା ପାଇଁ ମେଡ଼ିସିନ ଯେମିତି ଅଛି, ଆମ ପାଖରେ ଯଦି ଭଗବାନ ଅଛନ୍ତି, ଆମର ସେଇଟା ହେଉଛି ମେଡ଼ିସିନ। କାହିଁକି ନା ଯେମିତି ଆମର ପ୍ରତିକାର, ଯେମିତି ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ହେଇଗଲା, ତା ପାଇଁ ଆମେ ପ୍ରତିକାର କରୁ, ସେମିତି ଭଗବାନ ଯଦି ଆମ ପାଖରେ ଥାଏ, ସେଇଟା ଭଗବାନ ଆମ ଯାହା କିଛି ସମସ୍ୟା ଅଛି ସବୁ ସମାଧାନ କରିଦେବେ। ସେଥିପାଇଁ ସବୁଠୁ ଠିକ୍ କାମ ହେଲା ଆମେ ଭଗବାନ ଉପରେ ଭରସା କରିବା। ଆଉ ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ନିଜେ ସୁସ୍ଥରେ ରହିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନିଜେ ଯଦି ସ୍ନାନ ଶୌଚ କରୁଛନ୍ତି, ଦେଖିବେ ଆପଣମାନଙ୍କର ରୋଗ ବେମାର ପାଖକୁ ହିଁ ମାଡ଼ିବନି। ସତରେ ଆଗ ଦେଖୁଥିବେ ମୋର ଦେହ ଏତେ ଖରାପ ହେଉଥିଲା, କିନ୍ତୁ ଏବେ ଟୋଟାଲ ନା ମେଡ଼ିକାଲ ନା ମେଡ଼ିସିନ ଟୋଟାଲ ନାହିଁ, ସୁସ୍ଥ ପୁରା। କାହିଁକିନା ମୁଁ ବ୍ରହ୍ମ ମୁହୂର୍ତ୍ତରୁ ସବୁବେଳେ 3ଟାରୁ ଉଠିକି ସ୍ନାନ କରେ। ମୋର ଘରେ ପୂଜାର୍ଚ୍ଚନା ବ୍ରହ୍ମ ମୁହୂର୍ତ୍ତରେ ସରେ, ତାପରେ 5:30ରୁ ମନ୍ଦିର, ମନ୍ଦିରର ଆଳତି ହେଇସାରିଲା ପରେ ପୁଣି ଘରକୁ ଆସେ। ଏମିତି ପୂଜାର୍ଚ୍ଚନା ମୋର କଣ୍ଟିନ୍ୟୁ ଚାଲିଥାଏ ଆଉ ଦେହ ପୁରା ଏକଦମ ଠିକ୍ ରହିଥାଏ। ଆଉ ଗୋଟେ କଥା କହୁଛି, କାହିଁକି ନା ମଣିଷ ପାଖରେ ଟୋଟାଲ ଆପଣମାନେ କୌଣସି ନିଜର ଗୁପ୍ତ କଥା କେବେ ବି କହିବେନି। କାହିଁକିନା ଆପଣମାନେ ଯଦି ଆଜି କିଛି ନିଜର ବୋଲି ଭାବିକି କାହାକୁ କିଛି କହିଦେଇଛନ୍ତି, ସେଇଟା ଆପଣଙ୍କର ଲୁଜ୍ ପଏଣ୍ଟ ହେଇଗଲା। କାହିଁକିନା ସିଏ କାଲିକି ଆପଣମାନଙ୍କ କଥା ଏତେ, ସେ ଯେଉଁ ଛୋଟିଆ କଥାଟାକୁ ଏତେ ବଡ଼ କରି କହିବ। ଯଦି ଆପଣମାନଙ୍କୁ ଗୋଟେ ଦୁଃଖ ଅଛି କି କଷ୍ଟ ଅଛି, ଆପଣମାନେ ଭାବୁଥିବେ ମୁଁ ଯଦି କାହା ଆଗରେ ଯଦି କହିଦେବି ମୋ ଦୁଃଖଟା ହାଲକା ହେଇଯିବ। ନା, ସେ ଦୁଃଖଟା ଭାରି ହେଇଯିବ, ମାନେ ସେ ପ୍ରଚାର କରିଦେବ ଆପଣଙ୍କ ନାଁରେ। ସେଥିପାଇଁ ଆପଣମାନଙ୍କୁ ଯଦି କିଛି ଦୁଃଖ ଅଛି କି କଷ୍ଟ ଅଛି, ତାହେଲେ ଯାଇକି ଆପଣମାନେ ଯାହାକୁ ଈଶ୍ୱର, ଆପଣମାନେ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ତାଙ୍କୁ ଯାଇକିରି କହିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଦୁଃଖ ପୁରା ହାଲକା ହେଇଯିବ ଆଉ ଭଗବାନ ନିହାତି ଭାବରେ ଆପଣମାନଙ୍କର କଥା ଶୁଣିବେ। କାହିଁକି ନା ଆପଣମାନେ ଜାଣିଥିବେ, ଯଦି ଗଛର ପତ୍ରଟେ ହେଲେ କେବଳ ଭଗବାନଙ୍କ ଅନୁମତିରେ। ଭଗବାନ ଯଦି ନାହାନ୍ତି, ଦୁନିଆରେ କିଛି ନାହିଁ। ସେଥିପାଇଁ ଆପଣମାନଙ୍କ ସାଥିରେ ଭଗବାନ ଅଛନ୍ତି। ଭଗବାନ ଉପରେ ଭରସା କର, ବିଶ୍ୱାସ କର। ମଣିଷ ଉପରେ ଟୋଟାଲ ନାହିଁ। ମଣିଷକୁ ଯଦି ଆପଣମାନେ ବିଶ୍ୱାସ କରିବେ, ଦିନେ ନା ଦିନେ ଆପଣମାନଙ୍କୁ ସେଇ ଚୋଟ ମାରିବ। ଆଉ ଭଗବାନଙ୍କୁ ଯଦି ବିଶ୍ୱାସ କରିଥିବେ, ଆପଣମାନେ ଯଦି ଖସି ଯାଉଥିବେ, ଆପଣମାନଙ୍କ ହାତଟା ଭଗବାନ ଧରିବେ। ସତରେ ଏଇଟା ଆପଣମାନେ କରନ୍ତୁ। ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରନ୍ତୁ, କଣ୍ଟିନ୍ୟୁ ପୂଜା କରନ୍ତୁ, ମନ୍ଦିରକୁ ଟିକେ ଯାଆନ୍ତୁ। ଆଉ ଡେଲି ଗୋଟେ ଖାତା ଆଣନ୍ତୁ, ରାମ ନାମ ଲେଖିବା ଖାତା ହେଲା। ସେ ଖାତାରେ ଏମିତି ନାହିଁ କେଉଁ ଦିନ ରାମ ନାମ ଲେଖି ନାହାନ୍ତି। ଡେଲି ରାମ ନାମ ଲେଖ ଗୋଟେ ଖାତାରେ, ଯେତିକି ଆପଣମାନେ ପାରୁଛନ୍ତି। ରେଡ଼୍ କଲର୍ ପେନ୍ ଆଣିବେ, ରାମ ନାମ ଖାତା ଗୋଟେ ଆଣିବେ, ସେ ଖାତାରେ ଗୋଟେ ପେଜ୍ ଲେଖ। ଯଦି ଆପଣମାନେ ଗୋଟେ ସଂସାର ଜଞ୍ଜାଳ ଭିତରେ ରହୁଛନ୍ତି, କାମ ବ୍ୟସ୍ତରେ ରହିଯାଉଛନ୍ତି, ତାହେଲେ ଯାଇକରି 11 ଥର, 21 ଥର, 51 ଥର ଏତିକି ବି ଲେଖିପାରିବେ ନା, ସେତିକି ଲେଖିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଘରେ ପୁରା ବିଶୃଙ୍ଖଳା ଟୋଟାଲ୍ ହେବନି, ଅଶାନ୍ତି ହେବନି, ପୁରା ଶାନ୍ତି ହେବ। କାହିଁକି ନା ସବୁଠୁ ହେଉଛି ସରଳ ଶାନ୍ତ ମୂର୍ତ୍ତି ହେଉଛି ପ୍ରଭୁଙ୍କର ରୂପ ହେଉଛି ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ।
ରାମ ନାମ ଲେଖିବା ଦ୍ୱାରା ଆପଣମାନଙ୍କର ମନ ପବିତ୍ର ହୋଇଥାଏ, ଆପଣମାନଙ୍କର ଘର ମଧ୍ୟ ପବିତ୍ର ହୋଇଥାଏ। ଆଉ ଆପଣମାନଙ୍କର ପରିବାର ଯେକୌଣସି ସଦସ୍ୟ ଯେଉଁ ଦୁଷ୍ଟ ପ୍ରକୃତିର ଥାଆନ୍ତି, ଶାନ୍ତ ସେମାନେ ବି ପଡ଼ନ୍ତି। ଆପଣମାନେ ଯଦି କିଛି ଦୁଷ୍ଟ ଥାଆନ୍ତି, ସେ ଆପଣ ବି ଶାନ୍ତ ପଡ଼ିଯିବେ ଏମିତି ଏଇଟା କରିବା ଦ୍ୱାରା, ରାମ ନାମ ଲେଖିବା ଦ୍ୱାରା। ଏଇଟା କରନ୍ତୁ। ଆଉ ଗୋଟେ କଥା ହେଉଛି, ପାଞ୍ଚ ମଣିଷ, ପାଞ୍ଚ ଲୋକ ଯେଉଁଠି ରୁଣ୍ଡ ହୋଇଥିବେ, ସେଇଠୁ ଟୋଟାଲ୍ ଆପଣମାନେ କେହି ବି ଯାଆନ୍ତୁନି। କାହିଁକିନା ଭଲ ବ୍ୟକ୍ତିମାନଙ୍କୁ ମୁଁ ଏ କଥାଟା କହୁଛି। କାହିଁକିନା ଆପଣମାନେ ଯଦି ଭଲ ପ୍ରକୃତି, ଭଗବାନଙ୍କୁ ଯଦି ମାନନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଯାଇକି ମଣିଷ ପାଖକୁ ଟୋଟାଲ୍ ଆପଣମାନେ ଯାଆନ୍ତୁନି। କାହିଁକି ନା ସେଇଠି ଦେଖିବେ ପାଞ୍ଚ ଲୋକ ରୁଣ୍ଡ ହୋଇଥିବେ, ଆପଣମାନେ ସେଇଠି ଯିବେ, ଦୁନିଆଟି ଯାକର କଥା ସେଇଠି ଚାଲିଥିବ। ଆପଣ ଯଦି ସେଇଠୁ ଖସିକିରି ପଳେଇବେ, ଆପଣମାନଙ୍କର ଗୋଟେ ଚୁଗୁଲି ଚାଲିଥିବ। ସେଥିଯୋଗୁଁ ଆପଣମାନେ ଯେଉଁଠି ଗୋଳିଆ ପାଣି ସେଇଠି ମାଛ ଅଧିକ, ଯେଉଁଠି ସଫା ପାଣି ସେଇଠି ମାଛ ଟୋଟାଲ୍ ନାହିଁ। ସେମିତି ଆପଣମାନେ ଏକା ରହିବାକୁ ଚେଷ୍ଟା କରନ୍ତୁ। ଘର ଆପଣମାନେ କ୍ଲିନ୍ କରନ୍ତୁ, ଜଲ୍ଦି ଟିକେ ଉଠନ୍ତୁ, ପୂଜା କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ରାମଚରିତ୍ର ମାନସ ପଢ଼ନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ରାମନାମ ଲେଖନ୍ତୁ। ଏଇ ଯାକ ଆପଣମାନେ ଅଭ୍ୟାସ କରନ୍ତୁ। କିନ୍ତୁ ପାଞ୍ଚ ଲୋକ ସାଥିରେ ମିଶିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। ଆପଣମାନଙ୍କର ବିପି ହେଉ କି ଡାଇବେଟିସ୍ ହେଉ କି ଯାହା କିଛି ପ୍ରୋବ୍ଲେମ୍ ଅଛି, ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ଆପଣମାନେ ଯଦି ଏକା ଏକା ରହିବେ, ଆପଣମାନଙ୍କର ସବୁ ରୋଗ ଦୂର ହେଇଯିବ। କାହିଁକିନା ଆମେ ଯଦି ପାଞ୍ଚ ଲୋକ ସାଥିରେ ହେଲେ ପାଞ୍ଚ କଥା ମୁଣ୍ଡ ଭିତରେ ପୁରାଇ, ପାଞ୍ଚ ଲୋକ ପାଞ୍ଚଟା କଥା କି ସତ ଗୋଟେ କହିବେ, ମିଛ ଗୋଟେ କହିବେ, ଆପଣମାନଙ୍କୁ ମୁଣ୍ଡଟା ପୁରା ଖରାପ କରିଦେବେ। ସେଥିଯୋଗୁଁ ଆପଣ ଟୋଟାଲ୍ କାହା କଥାରେ ଏତେ ଗୁରୁତ୍ୱ ଦେବେନି। ଆପଣ ନିଜ ନିଜ କଥାରେ ରହିବେ, ଭଗବାନ ଉପରେ ବହୁତ ଗୁରୁତ୍ୱ ଦେବେ। କାହିଁକିନା ଯେତେ ଆମେ କଳିଯୁଗରେ ଭଗବାନଙ୍କୁ, ଈଶ୍ୱରକୁ ବିଶ୍ୱାସ କରିବା, ଭଗବାନଙ୍କୁ ନାମ ସ୍ମରଣ କରିବା, ନାମ କୀର୍ତ୍ତନ କରିବା, ହରିନାମ ଜ୍ଞାନ କରିବା ଆଉ ହନୁମାନ ଚାଳିଶା ପାଠ କରିବା, ତାପରେ ରାମ ନାମ ଲେଖିବା ଦ୍ୱାରା ଆପଣମାନଙ୍କର ମନ ପବିତ୍ର ହେଇଯିବ। ଆପଣ ଏଇଟା କରନ୍ତୁ। ଛୋଟରୁ ବଡ଼କୁ ସମସ୍ତଙ୍କୁ ଏଇଟା ମୁଁ କହୁଛି, 15 ମିନିଟ୍, 10 ମିନିଟ୍ ଆପଣମାନେ ଗୋଟେ ଯୋଗ ଧ୍ୟାନରେ ବସନ୍ତୁ। କାହିଁକି ନା ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଏମିତି ଆପଣମାନଙ୍କ ଧ୍ୟାନକୁ କିଛି ଆସିବନି। ଆପଣମାନେ ଆପେ ଆପେ କଣ୍ଟିନ୍ୟୁ କଲା ପରେ ନିଜେ ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେ ଭଗବାନ ଆପଣ ସାମ୍ନାରେ ଆସିବେ ଆଉ ଆପଣମାନେ ଯାହା ବି କହିବେ, ସେ କଥା ଆପଣମାନେ ଶୁଣିବେ। ଏଇଟା କରିକି ଦେଖନ୍ତୁ ଥରେ, ତାପରେ କହିବେ ଦିଦି ଏମିତି କହୁଥିଲେ ବୋଲିକି। କିନ୍ତୁ ନାହିଁ, ଏଇଟା ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ମୁଁ ନିଜେ ଜାଣିଛି, ଭଗବାନଙ୍କୁ ମୁଁ ହିଁ ଦର୍ଶନ କରିଛି। କାହିଁକି ନା ଆପଣମାନେ ଜାଣିଥିବେ ଯେ ମୁଁ ଯେତେବେଳେ ଛୋଟଠୁ ବି ଥିଲି, ମୁଁ ଶିବଙ୍କୁ ବହୁତ ମାନେ, ଶିବଙ୍କୁ ସେଇଟା ପୂଜା କରୁଥିଲି। ତାପରେ ଯେହେତୁ ମୁଁ ବାହା ହେଇଗଲା ପରେ ମଧ୍ୟ ବାବାଙ୍କର ଏବେ ପୂଜାର୍ଚ୍ଚନା ଚାଲିଛି, ମୋ ଭାଇ ହନୁମାନଙ୍କର ପୂଜା ଚାଲିଛି, ମୋ ମାଆଙ୍କର ପୂଜା ଚାଲିଛି, ମା ଦୁର୍ଗା ମାଆଙ୍କର, ଯେହେତୁ ନବରାତ୍ରି ବ୍ରତ ମଧ୍ୟ କରେ। ଏମିତି ଚାଲିଛି। ମୋତେ ଓଷା ବ୍ରତ କରିକି ଟୋଟାଲ୍ ଦେହ ଖରାପ ନାହିଁ, ଏକଦମ ସୁସ୍ଥ। ଆଉ ଏତିକି ମୁଁ ଖାଲି କହୁଛି, ଆଜି ଯଦି ମଣିଷକୁ ମୁଁ ବିଶ୍ୱାସ କରିକି ବହୁତ ଠୋକର ଖାଇଛି କି ବହୁତ କଥା ଶୁଣିଛି, କିନ୍ତୁ ଆଜି ଯଦି ମୁଁ ଭଗବାନ ଉପରେ ଭରସା କରି ଭଗବାନ ଲାଇନରେ ଯାଇଛି, ମୋ ଦେହ ପୁରା ସୁସ୍ଥ ଅଛି, ମୋ ପରିବାର, ମୋ ଫ୍ୟାମିଲି ପୁରା ଏକଦମ ସୁରକ୍ଷିତ ସତରେ। ଆଉ ସେଥିଯୋଗୁରୁ ଆଉ ଗୋଟେ କଥା କହିବି, କାହିଁକି ନା ମୁଁ ଯଦି ଠିକ୍ ରାସ୍ତା ଠିକ୍ ଅଛି, ତାହେଲେ ଯାଇକି ମୁଁ ଏତିକି ମୁଁ ନିଜକୁ ଭାଗ୍ୟ ମନେ କରୁଛି। ମୋ ସ୍ୱାମୀ ମାନେ ମୋ ହଜବେଣ୍ଡ ମାନେ ଏତେ ଭଲ ଯେ ଦୁନିଆରେ ଏମିତି କେଉଁଠି ଦେଖିନି। ମୁଁ ସବୁବେଳେ ଯେଉଁଠି ବି କୁହେ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀର ଭଳିଆ କିଏ ଜନ୍ମ ହେଇନାହାନ୍ତି ବୋଲି ମୁଁ ସବୁବେଳେ କୁହେ। କାହିଁକି ନା ବହୁତ ସବୁବେଳେ ମୋ ଦୁଃଖ ସୁଖରେ ସାଥ ଦେଇଛନ୍ତି ଆଉ ଯିଏ ଯାହା କହିଲେ ବି ମୋ ସାଥିରେ ତାଙ୍କେ ଅଛନ୍ତି। କାହିଁକିନା ତମେ କିଛି କାହା କଥାରେ ମୁଣ୍ଡ ପୁରାଅନି, କିଛି ଟେନସନ୍ ନିଅନି, ମୁଁ ତମ ସାଥିରେ ଅଛି। ଏଇଟା ମୋ ପାଇଁ ବହୁତ ମାନେ ତାଙ୍କର ଗୋଟେ ମୋ ଗୋଟେ ତାଙ୍କେ ମୋର ସାଙ୍ଗ ସାଥୀ, ଭାଇ, ବନ୍ଧୁ, ସବୁ କିଛି ମୋ ସ୍ୱାମୀ। କାହିଁକିନା ତାଙ୍କ ବିନା ମୁଁ ଅଧୁରା ଏମିତି। ଆଉ ମୋର ଈଶ୍ୱର ଉପରେ ବହୁତ ବିଶ୍ୱାସ ଅଛି, ସେଥିଯୋଗୁଁ ମୁଁ ଭଲ ସ୍ୱାମୀ ଗୋଟେ ପାଇଛି। ଆଜି ନାହିଁ, ମୁଁ ଛୋଟଟି ବେଳରୁ ମୁଁ ଈଶ୍ୱର ବିଶ୍ୱାସୀ ଆଉ ଈଶ୍ୱରଙ୍କୁ ପୂଜା କରେ, ଭକ୍ତି କରେ। ଆଉ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଗଲେ, ପ୍ରଥମ କଥା ହେଉଛି ନିଜ ହୃଦୟଟାକୁ ସଫା କର। ଏଇ ଯଦି ଆମ ହୃଦୟଟା ସଫା ଯଦି ନଥିବ, ଆମର ଭଗବାନ କେଉଁଠି ରହିବେ? କାହିଁକିନା ଆମେ ଯଦି ଦୁନିଆ ଲୋକଟି ଯାକର କଥାବାର୍ତ୍ତା ଆମ ମନରେ, ଆମ ହୃଦୟରେ ଏଇଟା ଭରିକରି ରଖିବା, ତାହେଲେ ଯାଇକି ଆପଣମାନଙ୍କ ହୃଦୟରେ ଭଗବାନ ଟୋଟାଲ ବାସ କରିବେନି। ଗୋଟିଏ ଚେଷ୍ଟା କରନ୍ତୁ, ଆପଣମାନେ କଣ୍ଟିନ୍ୟୁ ଗୋଟିଏ କାମ କରିବେ ଭଗବାନଙ୍କ ନାଁରେ, ଭଗବାନଙ୍କ କାମ ଗୋଟେ କରିବେ। କାହିଁକିନା କାହା ସାଥିରେ କଥାବାର୍ତ୍ତା ହେବେନି ଏତେ, ମାନେ କାହାର ଅନିଷ୍ଟ ଚିନ୍ତା କରିବେନି, କାହାର ଅମଙ୍ଗଳ କରିବେନି କି କାହାର ଚୁଗୁଲି କରିବେନି, କିଛି ନାହିଁ। କଣ୍ଟିନ୍ୟୁ 7 ଦିନ ଗୋଟିଏ କାମ କରନ୍ତୁ ଭଗବାନଙ୍କ ଶରଣରେ ଯାଇକି। ଆପଣମାନଙ୍କର ଅଧୁରା କାମ ଗୋଟେ ରହିଯାଇଛି, କାମଟା ହେଉନି, କେତେ ବି କିଏ ବି ଚାହିଁଲେ କାମ ସେଇଟା ଟୋଟାଲ୍ ହେଇପାରୁନି। ଆପଣମାନେ ଏଇଟା କରିକି ଦେଖନ୍ତୁ, ଦେଖିବେ 100% ଗ୍ୟାରେଣ୍ଟି ଦେଇକି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ନିହାତି ଭାବରେ ସକ୍ସେସଫୁଲ୍ ହେବ। ବସିବେ, ଗୋଟିଏ ନଡ଼ିଆ ନେଇଯିବେ, ସେ ନଡ଼ିଆକୁ ଗୋଟେ ରକ୍ଷା ଧାଗା ଗୁଡ଼େଇ ଦେବେ, ହେଲା। ରକ୍ଷା ଧାଗାରେ ସେଇଟା ଗୋଟେ 11 ଟଙ୍କା ସେଇଟା ବାନ୍ଧିବେ, ବାନ୍ଧିକିରି ସେ ରକ୍ଷା ଧାଗା 3 ଥର ଗୁଡ଼େଇବେ। 11 ଟଙ୍କା, ରକ୍ଷା ଧାଗା, ନଡ଼ିଆ, ବୁଡ଼େଇ ରଖିଲେ 7 ଦିନ କଣ୍ଟିନ୍ୟୁ ସେ ନଡ଼ିଆ ପାଖରେ ଆପଣମାନେ ନଡ଼ିଆ ଗୋଟେ ଜାଗାରେ ବସେଇଦେବେ। ତାଙ୍କୁ ଭକ୍ତି ମାନେ ନିଜର ଯାହାକୁ ଆପଣମାନଙ୍କର ଇଷ୍ଟ ମାନୁଛନ୍ତି, ତାଙ୍କୁ କହିବେ। କହିକି ସେଇଟା ମାନସିକଟା କରିକି ସେଇଠି ବସିକିରି ଆପଣମାନେ ଧ୍ୟାନ କରିବେ। ଏମିତି ନାହିଁ ଯେ ଆପଣମାନେ ଆର ଚୁଗୁଲି ତାର ଚୁଗୁଲି କରୁଥିବେ, ଦୁନିଆ ପ୍ରକାର କଥାବାର୍ତ୍ତା ଇଏ କରୁଥିବେ, କିଛି ନାହିଁ। ସେଇ 7 ଦିନ ପୁରା ଆପଣମାନେ ନିଷ୍ଠାର ସହିତ କରିବେ। ଦେଖିବେ, ଆପଣମାନଙ୍କର ଅଧୁରା କାମ ନିହାତି ଭାବରେ ପୁରା ହେଇଯିବ। ଏଇଟା କରିକିରି ହିଁ ଦେଖନ୍ତୁ। ଦେଖିଲେ ଆପଣମାନେ ଯଦି ସୁସ୍ଥ ରହିବାକୁ ଅଛି, ତାହେଲେ ଯାଇକି ଏକା ରହିବାକୁ ଚେଷ୍ଟା କରନ୍ତୁ। ଏକା ଏକା ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏକା ଭାବନ୍ତୁନି, ଭଗବାନ ଆପଣମାନଙ୍କ ସାଥିରେ ଅଛି। ଭଗବାନଙ୍କ ସାଥିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ସାଥିରେ ଟୋଟାଲ ନୁହେଁ। ମଣିଷ ସାଥିରେ ଆପଣମାନେ ଯଦି ଦୁଃଖ ସୁଖ ସେୟାର କରିବେ, ତାର ଯଦି କାମ ଆପଣମାନଙ୍କର କାମ ଯେତେବେଳେ ଯେଉଁ ଲୋକର ଥିବ, ତାପରେ ତାର ଯେତେବେଳେ କାମ ସରିଯିବ, ଆପଣମାନଙ୍କୁ ଗୋଟେ ନାତ ମାରିଦେବ। ସତରେ ଗୋଟିଏ ନାତ ମାରେ ତା କାମ ସରିଲା ପରେ, କାମ ହାସଲ ହେଇସାରିଲା ପରେ। କିନ୍ତୁ ଭଗବାନଙ୍କୁ ଯଦି ଆପଣମାନେ ସାଥ ଦେଇଥିବେ, ଭଗବାନ ଯଦି ଆପଣମାନଙ୍କ ସାଥିରେ ଥିବେ କି ଆପଣମାନେ ସାଙ୍ଗସାଥି ଭାଇ ବନ୍ଧୁ ବନେଇଥିବେ ଭଗବାନଙ୍କୁ, ନିଜର ମନ କଥା କହିଥିବେ, ଦେଖିବେ ଆପଣମାନେ କେତେ ହାଲକା ହେବେ। ସତରେ ବିଶ୍ୱାସ କର, ଏଇଟା ଏମିତି କରିକି ଦେଖ। ଆଉ ଆପଣମାନେ ସୁସ୍ଥ ରହିବାକୁ ଚେଷ୍ଟା କର। ଆଉ ଟୋଟାଲ କାହା ସାଥିରେ ଏତେ ସାଙ୍ଗସାଥି ହୁଅନି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କହୁଛି, ବାପା ମା ବହୁତ କଷ୍ଟରେ ବହୁତ ପରିଶ୍ରମ କରିକି ଛୁଆମାନଙ୍କୁ ପାଠ ସାଠ ପଢ଼ାଉଛନ୍ତି। ମାନେ ନିଜେ ନ ଖାଇକି ନ ଲଗେଇ ପିନ୍ଧିକି ପିଲାମାନଙ୍କୁ ଛୋଟରୁ ବଡ଼ କରୁଛନ୍ତି। ବଡ଼ ହେଲା ପରେ ଯେଉଁ ପିଲାମାନେ ସବୁ ବାପା ମାଆକୁ ଭୁଲି ଯାଆନ୍ତୁ, ସେଇ ପିଲାକୁ ମଧ୍ୟ ମୁଁ ଆଜି ଏତିକି ରିକ୍ୱେଷ୍ଟ କରି କହୁଛି, ବାପା ମାଆକୁ କେଉଁ ପିଲା ମଧ୍ୟ କିଏ ମଧ୍ୟ ବାପା ମାଆଙ୍କ ଆଖିରେ ଲୁହ ଦିଅନି ପ୍ଲିଜ୍। ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।